ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ବନ୍ଧୁ, ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ଆଉ ଆଜି ହେଉଛି ଆମର ଝିଅର ବର୍ଥଡେ, ମାନେ ବଡ଼ ଦେଢ଼ଶୁରଙ୍କ ଝିଅ, ବଡ଼ ଝିଅ ଘରର କହିବାକୁ ଗଲେ ସେ ତାର ଆଜି ବର୍ଥଡେ। ତ ବର୍ଥଡେରେ କ'ଣ କେମିତି ଆଗକୁ ସବୁ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। ତ ବର୍ଥଡେ ଗାର୍ଲ ସକାଳୁ ସକାଳୁ ଉଠିଛନ୍ତି, କିନ୍ତୁ ଗାଧା ଗୁଧି ଏପର୍ଯ୍ୟନ୍ତ ହେଇନି। 8ଟା ହେଲାଣି, କାହିଁକିନା ଆମର ବର୍ଷା ଚାଲିଛି, ବର୍ଷା ହେଉଛି। ତ ସେ ଉଠିକି ଗାଧା ଗୁଧି କରିବ, କରିକି ମନ୍ଦିର ଯିବେ ପୂଜା କରିବା ପାଇଁ। ଭାଉଜ ସିଏ, ମାନେ ମା ଝିଅ ଯିବେ ପୂଜା କରିବା ପାଇଁ। କିନ୍ତୁ ସକାଳୁ ସକାଳୁ ଆଜି ବର୍ଷା ଚାଲିଛି। ଆଉ 2 ଦିନ ଟିକେ ଗ୍ୟାପ୍ ରହିଲା, ପୁଣି ବର୍ଷା ଆରମ୍ଭ ହେଇଗଲା। ତ ଏଇଟା ତାର ଅନଲାଇନ୍ରୁ ମଗା ହେଇଥିଲା ବର୍ଥଡେର ଡ୍ରେସ୍, ବହୁତ ହି ବଢ଼ିଆ ହେଇଛି। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁରା ଏଇଟା କ'ଣ ପର୍ପଲ୍ କଲର୍ର ପ୍ଲାଜୋ ସୁଟ୍ ଟାଇପ୍ର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ସେମାନେ ଆସିକି ପହଞ୍ଚିଗଲେ ମନ୍ଦିରରୁ, ଖାଇବା ପିଇବା କରିବେ। ତ ଇଏ ଆମର ଆସିଗଲା ବର୍ଥଡେ ଗାର୍ଲ ପାଇଁ ଚକୁଳି ଆଉ ମଟର ତରକାରୀ। ଅଲରେଡ଼ି ସେ ମନ୍ଦିର ପୂଜା କରି ଆସିଯାଇଛି, ତ ସେ ଖାଇବ। ମନ୍ଦିର ଟିକେ ପୂଜା ଟିକେ ଲେଟ୍ ହେଲା। ଖାଇଦିଅ। ବର୍ଥଡେ ଗାର୍ଲ, ତମର ସ୍ପେଶାଲ ମିଠା ଫିଠା କିଛି ନାହିଁ। ତମ ଝିଅର ଗୋଟେ ବର୍ଥଡେ, ତମେ ଗୋଟେ କିଛି ଆଣିବନି ନା ମିଠା ଫିଠା? ହଁ, ଯାଇଥିଲ ତମେ ଆଣିବନି ନା? ତ ବଡ଼ ଯା ଆଉ ଝିଅ ଦି ଜଣ ଆଉ ସ୍ତ୍ରୀକୁ ବି ନେଇଯାଇଥିଲେ, ମନ୍ଦିର ଯାଇଥିଲେ ପୂଜା କରିବା ପାଇଁ। ହଁ, ଆଣିଲିନି ଆଉ। ତ ମା ଝିଅ ଯାଇଥିଲେ, କିନ୍ତୁ ଟିକେ ମିଠା ଫିଠା ଆଣିନାହାନ୍ତି ଆଉ। ତ ଯାଏ ମାନେ ଆଜି ସୋମବାର ଅଛି, ଚନ୍ଦ୍ର ପୂଜା, ପ୍ରବଳ ମନ୍ଦିର ଭିଡ଼, ସେଥିପାଇଁ 2 ଘଣ୍ଟା ପାଖାପାଖି। ଏବେ ଟାଇମ୍ ହେଇଗଲାଣି କେଟା? 11:30 ହେଲାଣି ନା? 9ଟା ପାଖକୁ ଯାଇଥିଲେ, 11:30 ହେଲାଣି। ତ ଭାଉଜ ତ ଆଜି ଖାଇବେନି, ତାଙ୍କର ଚନ୍ଦ୍ରପୂଜା ଉପାସ, ତାକୁ ଦିଆଯାଇଛି ଖାଇବା ପାଇଁ। ଆମେ ଅଲରେଡ଼ି ଖାଇ ଦେଇଛୁ। ଖାଇଦେଇକି ଖରାଳିକା ରୋଷେଇ ଫିନିଶ ହେଇକି ଏବେ ରାତିଆ ପାଇଁ ରୋଷେଇ ଅଲରେଡ଼ି ଚାଲିଛି। ଟ୍ୟୁସନ୍ ଛୁଆ ସବୁ ଖାଇବେ, ସେଥିପାଇଁ ଶୀଘ୍ର ଆରମ୍ଭ ହେଇଯାଇଛି ରୋଷେଇ। ତ ତାକୁ ଦେଇଦେଇଛି ଖାଇବା ପାଇଁ, ସିଏ ଖାଉଛି। ଆଉ ଏପଟେ ବି ଚାଲିଛି କିଚେନ୍ରେ କାମ। ଆମ ଶିବ ବାବାର ଟିକେ ଗୋଡ଼ ଖରାପ, ତେଣୁ ତା ପାଖରେ ଜଣେ କମ୍ପଲସରି ରହିବା ଦରକାର। ତ ମଝିଆ ଭାଉଜ ସେଠି ଅଛନ୍ତି। ତ ଏପଟେ ଚାଲିଛି ରୋଷେଇ, ଆଉ ଖରାବେଳେ ଖାଇବା ବି ଆରମ୍ଭ ହେଇଗଲାଣି। ତ ଏପଟେ ସବୁ ଖାଉଛନ୍ତି ବସିକି। ଏଇଠି କ୍ଷୀରି ପୁଅ ବାପା କହୁଥିଲା, ଆଉ ଟିକେ ଦିଅ ତାକୁ। ଭାଇର ଆଉ ଟିକେ ଦେଇ ସାରିଲା ପରେ ଯାଇକି ସମସ୍ତେ ଯାହା ନେବେ। ତ ସାର୍, ମା, ଭାଇ, ଛୁଆମାନେ ସବୁ ବସିକି ଖାଉଛନ୍ତି। ଆଉ ଅରୁଆ ଆଜି ପୁରା ପିଓର ଭେଜ୍। ବାବା, ଆଜି ପିଓର ଭେଜ୍। କାଲି ସେଠି ନନଭେଜ୍ ବାଡ଼େଇଥିଲି ତ ହାଲକା ଟିକେ, ହାଲକା ଟିକେ। କାଲି ସେଠି ନନଭେଜ୍ ସେ ବାଡ଼େଇଛି। ଏପଟେ ଚାଲିଛି ଡାଲମା ପାଇଁ ମସଲା କଷା, ମଝା ଅଜ କରୁଛନ୍ତି। ଅଲରେଡ଼ି ଏଠି ସରିଗଲାଣି, ସୋଲାବୁଟ ସିଝେଇକି ରଖାହେଇଛି। ଇଏ ପନିର ଦେଇକି ହେବ। ଇଏ ହେଲା ଡାଲମା ସିଝାଇକି ରଖାହେଇଛି। ଏଠି କ୍ଷୀରି ହେଇଯାଇଛି, ଆଉ ପୁରୀ ହେବ। ଆଉ ପନିର ଛାଣି କାହିଁ ରଖୁଚଲ ପନିର? ଏଠି ପନିର, ଗାଜର, କ୍ୟାପ୍ସିକମ୍। ତ ଡାଲମାଟା ଏପଟେ ଚାଲିଛି ରାତିକା ପାଇଁ ରୋଷେଇ, ସେପଟେ ପୁଣି ଖିଆଖୁଇ ଚାଲିଛି ଖରାବେଳେ ପାଇଁ ଖୁଆ। ତ ଏଠି ଚାଲିଛି ସବୁଆଡ଼େ, ଏପଟେ ବି କାମ, ସେପଟେ ବି କାମ, ପୁରା ସକାଳ ପହର ଫୁର୍ସତ ନାହିଁ ହେଲା। ତ ଟ୍ୟୁସନ୍ ଛୁଆ ଖାଇବେ, ଟ୍ୟୁସନ୍ ଛୁଆ ପାଖାପାଖି 25-30ଟା ଟ୍ୟୁସନ୍ ଛୁଆ, ପୁଣି ଘର ଲୋକ ସବୁ ସାଇଡ଼୍ ଘର ଦିଆଯିବ। ତ ସନ୍ଧ୍ୟାରେ ପୁଣି କେକ୍ କଟିଂ ଅଛି ହେଲା। ଆଗକୁ କ'ଣ ହେଉଛି ସବୁ ଭିଡ଼ିଓ ଦେଖୁଥାନ୍ତୁ ଆଉ।
ନିବେଶନମୂର୍ତ୍ତମୂର୍ତ୍ତନ୍ୟं ଗନ୍ଧं ନମଃ ପୁଷ୍ପାଣି ବସଡ଼ं ଗନ୍ଧପୁଷ୍ପାୟ ସମର୍ପୟାମି ନମଃ। କପିତଜନମଫଳଚାରୁଭକ୍ଷଣं ଉମାସୁतं ବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜ ରାମଭଦ୍ରଂ ନମଃ।
ନମ କର ସବୁ ସେଠି ଆଣ୍ଠେଇକିନା। ବଡ଼ମା ନମ କଲେ ବା ଶୁଭ ନମ କର।
ସବୁ ଜରୁରୀ।
ତ ଆଜି ହେଉଛି ତିନି ତିନିଟା କାମ, ସରି, ତିନି ତିନିଟା କାମ, ମାନେ ଝିଅର ଜନ୍ମଦିନ, ତା ପାଇଁ ରୋଷେଇବାସ ଚାଲିଛି, ସନ୍ଧ୍ୟାବେଳେ ଖିଆଖୁଇ ଅଛି, ପୁଣି ଏବେ ଚନ୍ଦ୍ର ପୂଜା ସରିଲା, ପୁଣି କୁମାରପୂର୍ଣ୍ଣିମା ପାଇଁ ପୂଜା। ତ ପୁରା ଭାଗଦୌଡ଼ ଚାଲିଛି ଜୋରଦାର ତିନି ଜଣଙ୍କର। ତ ମାଆଙ୍କର ଟ୍ୟୁସନ୍ ଛୁଆଟା ମା ଡାକି ଦେଇଛନ୍ତି 3ଟା ବେଳକୁ, ମା ତାଙ୍କର ପଢ଼ଉଛନ୍ତି ନା। ସନ୍ଧ୍ୟାବେଳେ ଖିଆଖୁଇରା ଅଛି, ତ ପିଲାମାନେ ପଢ଼ିବେ କେମିତିକା ପିଣ୍ଡାରେ ବସିକି ପଢ଼ିବେ ନା, ଚାରିକଡ଼ ବାରଣ୍ଡାରେ ବସିବେ। ତ ଖିଆଖୁଇ ଅଛି, ସେଥିପାଇଁ ମା ତାଙ୍କୁ 3ଟା ବେଳେ ଡାକି ଦେଇଛନ୍ତି। ଆଉ କ'ଣ କରିବା, ତ ଚାଲିଛି କାମ ଦାମ। ବଡ଼ଯାଙ୍କର ପୂଜା ତାଙ୍କ ସରିଲା, ଏବେ ନନାଙ୍କର ଚନ୍ଦ୍ର ପୂଜା ସରିଗଲା। ଏପଟେ ରୋଷେଇ ବି ଅଧା ଅଧି ସରିଲାଣି, କେବଳ ପୁରୀ ହେବ। ପୁରୀ ହେଇସାରିଲା, ପୁରୀ ଏବେ ହେବ। ତାପରେ ପୁଣି ପୂଜା ଅଛି ଯେଉଁ ଆମର କୁମାରପୂର୍ଣ୍ଣିମା ପାଇଁ ଗଇଁଠା ପିଠା ହେବ। ତା ପାଇଁ ଖଳି ଅଲରେଡ଼ି ଧରିକି ଚାଲନ୍ତୁ, ମୁଁ ଏବେ ତିଆରି କରୁଛି ଗଇଁଠା ପିଠା। ଏମିତି হবে। ଆଉ ମଝା ମଝା ତାଙ୍କର ଏଠି ତରକାରୀ ଫରକାରୀ ଲାଗିଛନ୍ତି ସବୁ ହେଇଗଲା, ଡାଲମା ଫାଲମା, କ୍ଷୀରି ଫିରି ହେଇଗଲାଣି, ପନିର ତରକାରୀ ଲାଷ୍ଟ ବସିଛି। ଏବେ ହେବ ପୁରୀ ଆଉ ଗଇଁଠା ପିଠା। ମାନେ ଭିଡ଼ିଓ ବି ଠିକ୍ସେ ମୁଁ ବନେଇ ପାରୁନି, ବ୍ୟସ୍ତ ଭିତରେ କ'ଣ କରିବି, ଟିକେ ଟିକେ ଯେତେବେଳେ ସମୟ ପାଉଛି ଟିକେ କରିଦେଉଛି। ଆଉ ତ ଚାଲନ୍ତୁ ପିଠାପଣା ଆରମ୍ଭ କରିବା। ପୁଣି ଅଛି କେକ୍ କଟିଂ ଅଛି। ଆଉ ପୂଜା ଜଷ୍ଟ ସରିଲା, ନନା ଯାଇଛନ୍ତି କି ନାହିଁ, ଭୋଗ ଥାଳିରୁ ଭୋଗ ଗାୟବ। ଆଉ ଭୋଗ ଗାୟବ କରୁଛନ୍ତି ଏଇ ଦଳ, ଏଇ ଗ୍ୟାଙ୍ଗ। ଆଉ ଜଣେ ଏଠି ସାମିଲ ଅଛି, ଏଇ ଗଲା, ଏଇ ଦୌଡ଼ିକି ସେ ନିଜେ ଯାଉଛି। ଏଇ ପାଞ୍ଚ ଜଣ, ପାଞ୍ଚ ଜଣ ନନା ଯାଉ ଯାଉ ସେ ଥାଳିରୁ ହିଁ ଭୋଗ ଗାୟବ। ହଁ, ଆଉ ଜଣେ ବାନାନା ଆହୁରି ଧରିଛି ଅଲରେଡ଼ି। ହଉ ଠିକ ଅଛି, ଛୋଟ ଛୁଆ ତ ହଉଛନ୍ତି ଭଗବାନ, କ'ଣ କୁହନ୍ତି, ଭଗବାନଙ୍କ ସ୍ୱରୂପ। ଆଉ ଆଚ୍ଛା, ହଉ, ତମନି ମାନଙ୍କ ପୂଜା ତମେ ଖାଉଛ, ଖାଅ। ଆଉ ତମେ ହିଁ ତ ଭଗବାନ ଆମର। ଆଉ ଆଚ୍ଛା, ବର୍ଥଡେ ଗର୍ଲ ମାମା ଅଟା ଏଠି ଦେଖିବା ତ ଚକଟା ଚାଲିଛି, ଅଟା ପୁରୀ ହବ। ବର୍ଥଡେ ଗାର୍ଲ ଏଠି ବସିକି ମାମାକୁ ହେଲ୍ପ କରୁଛନ୍ତି ପାଣି ଦେବାରେ। ତ ଏଠି ଆମର ଅଟା ଚକଟା ଚାଲିଛି ପୁରୀ ପାଇଁ। ଅଲରେଡ଼ି ସବୁ ଆମର ସରିସୁରା ଗଲାଣି। ମଝା ହଉଛ କହିବେ କେତେ କ'ଣ ସରିଲାଣି। ପନିରଟା ଆଉ ଗୋଟେ ଜାଗାକୁ କାଢ଼ିଦେଲେ ନାଇଁ, ଜାଗା ହେଲାନି ସେଥିରେ। ତ ପନିର ଏଠି ଦେଖିପାରୁଥିବେ, ପନିର ହେଇଯାଇଛି, 30 ଜଣ ପାଖାପାଖି ଖାଇବେ। ତ ଏପଟେ ପନିର, ଆଉ ଏଠି ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଖଳି ଧରିବି, କରାଯିବ ଆମର କୁମାରପୂର୍ଣ୍ଣିମା ପାଇଁ ଗଇଠା ପିଠା। କ୍ଷୀରି ଅଲରେଡ଼ି ହେଇଛି, ତେଣୁ ଅଳ୍ପ ଟିକେ ହିଁ ଗଇଠା ହେବ। ତ ଚାଲନ୍ତୁ ଏବେ ଆକୁ ମୁଁ ଖଳି ଧରୁଛି ଏପଟ ସାଇଡ଼୍ରେ, ସିଏ ତାଙ୍କ ସେପଟେ ପନିର କରୁଛନ୍ତି। ତ ଇଏ ଟ୍ୟୁସନ୍ ପିଲା ମାଆଙ୍କର ଇଏ ସବୁ ଆସିଥିଲେ, 3ଟା ବେଳକୁ ଆସିଥିଲେ ଛୋଟ ଛୋଟ ପିଲା। ତାପରେ ବାପାଙ୍କ ଟ୍ୟୁସନ୍ ପିଲା ଆସିବେ ସନ୍ଧ୍ୟାବେଳକୁ। ପିଲାମାନେ ଖାଉଛନ୍ତି। ଆଉ ନମସ୍କାର। ସି ପୁରା ସାଇଡ୍ ହେଇଗଲା। ତ ଚନ୍ଦ୍ରପୂଜା, ଚନ୍ଦ୍ରପୂଜା ପରେ କୁମାରପୂର୍ଣ୍ଣିମା, ବନ୍ଦାଣ ପୂଜା ସରିଲା। ଏପଟେ ସବୁ ରୋଷେଇବାସ ବି ସରିଯାଇଛି। ଟ୍ୟୁସନ୍ ଛୁଆ ଅଧେ ଖାଇକି ପଳେଇ ଯାଇଛନ୍ତି। ଆରେ ବାପାଙ୍କ ଟ୍ୟୁସନ୍ ଛୁଆ ଅଛନ୍ତି, ଛୁଟି ହେଲେ ଖାଇବେ। ଏବେ ଆମର ହବ କେକ୍ କଟିଂ। ତ ପୂଜା ସରିଲା, ଛୁଆ ଟିକେ ଭୋଗ ଖାଇବେ, ଖାଇସାରିଲା ପରେ କେକ୍ କଟିଂ ହବ। ବର୍ଥଡେ ଗାର୍ଲ ନିଜେ ଆସିଲେ ତାଙ୍କ ବର୍ଥଡେ କେକ୍ ନେଇକି। ଆରେ ବର୍ଥଡେ ଭାଇ ଆସିଛନ୍ତି କେକ୍ ନେଇକି, ଭଉଣୀ ଯାଇଥିଲେ ସ୍କୁଟି ଚଲେଇକି, ଭାଇ ନେଇକି ଆଇଲେ। ଆଉ କୋଉ କେକ୍ଟା ଖୋଲ ଟିକେ ଦେଖିବା। ଏଇଟା କେତେ କିଲିକିଆ ନା? ହେଁ, ୱାଓ, ବଢ଼ିଆ ହେଇଛି। ନାନା ଡଲି ଗୋଟେ ଇଏ ରିବନ ଉପରେ ଲାଗିଦେଇଛ ନାଇଁ, ଭଲ ହେଇଛି, ବଢ଼ିଆ ହେଇଛି। ୱାଓ, ବଢ଼ିଆ। ଚାଲ ରେଡ଼ି କରିବା ଆମର କେକ୍ କଟିଂ ପାଇଁ, ତାର ସବୁ ପ୍ରିପାରେସନ୍ ଆରମ୍ଭ ହେବ ଏବେ। ନିଅ ବେଲୁନ ଫେଲୁନ ଫୁଲେଇକି ଭାଇମାନେ ସବୁ ଶୀଘ୍ର ରେଡ଼ି କର। ଆଉ ଗୋଟେ ସେପଟେ ବାନ୍ଧୁନି, ଫାଙ୍କା ଦେଖାଲା ସେପଟଟା। ସେ ଦିଟାକୁ ଯୋଡ଼ି ଦିଅ, ଯୋଡ଼ି ଦିଅ, ସେଟା ଯୋଡ଼ି ଦିଅ, ସେ ଦିଟାକୁ ଯୋଡ଼ି ଦେଇକି ବାନ୍ଧି ଦିଅ। ବାବା ଏଇ ଶୁଭ ଯୋଉ ଧରିଛି, ସେ ଦିଟା ଯୋଡ଼ି ଦେଇକି ବାନ୍ଧି ଦିଅ। ତ ବେଲୁନ ଡେକୋରେସନ୍ ଚାଲିଛି ଆମର ଏଠି ଛୋଟ ମୋଟିଆ ବର୍ଥଡେ କେକ୍ କାଟିବା ପାଇଁ।
ସେ ନାଁଟା ଥାଉ, ନାଁଟା ମନା କରୁଛି କାଟି।
ନା, ନାଁଟା କାଟିବ, ନାଁଟା ଖାଲି ଫଟୋ ପିନ୍ଧ।
କିଛି ନାହିଁ, ଏଇଟା ନିଅ, ଲଗେଇକି ପଳେଇ ନେଇ ଆସ।
ଗୋଟେ କ୍ୟାଣ୍ଡେଲ।
ତମ ଆଖି ପଳେଇ
ହାତରେ ଉଠାଅ।
ମା ଜାଣନ୍ତିନି।
ଆଣି ଗୋଟେ ମା, ଗୋଟେ କ୍ୟାଣ୍ଡେଲ ନେଇ ଆସୁଛୁ।
ତ ଲାଇଟ୍ ନା, କିଛି ଅସୁବିଧା ନାହିଁ।
କିଛି ସେଇଠି।
କି ଗଲେ?
ମହମବତୀ ଲାଗିବ ତା ଦେହରେ ଛୁଆ ବୋଇ।
Happy
Birthday to you. Happy birthday.
Happy birthday to you, Nana. Happy birthday to you. May God bless you. May the good
ମତେ ନା ଦିଅନ୍ତୁ, ଆପଣ କରିଯାଆନ୍ତୁ। ହଁ, ତମର ସରିଗଲା।
ଭାଇ, ଗୋଟେ ଡିଜେ ବଜା। ଭାଇ, ଏଠି ନାଚିବ।
ଆଉ ଜୀବନ ଖାନା ତୁ ନାଚୁନୁ।
ଯିବା ଯିବା।
ତୁ ନାଚୁନୁ, ତୁ।
ତ ଗୋଟେ ଦିନ ତିନି ତିନିଟା କାମ, ଚନ୍ଦ୍ର ପୂଜା, କୁମାରପୂର୍ଣ୍ଣିମା ୱିଥ୍ ଜନ୍ମଦିନ। ତ ବହୁତ ଭଲ ଭାବରେ ସବୁ ହେଇଯାଇଥିଲା। ଆଉ ରାତିରେ ଖିଆଖୁଇ ସରିଲା ପରେ ଏଠି ଭାଇ ଭଉଣୀ ସମସ୍ତଙ୍କ ଚାଲିଥିଲା ଧୁମ୍ ନାଚ, ଚାଲୁଛି ମସ୍ତି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.